କିଛି ତମେ କରିନ ନବୀନ ପଟ୍ଟନାୟକ ଭୁବନେଶ୍ୱର ପାଇଁ। ତମ ବାପାଙ୍କର ନୂଆ ପଇସା ଦାନ ନାହିଁ। ହେ ସରକାର, ନବୀନ ସରକାର, ତମ ବାପାଙ୍କ ଷ୍ଟାଚୁ ଗଳି କନ୍ଦି ଭୁବନେଶ୍ୱର ଯୁଆଡ଼େ ଯିବ, ଏରୋଡ୍ରମ ଓହ୍ଲେଇଲେ ତମ ବାପାଙ୍କର। ଭୁବନେଶ୍ୱର ତମ ବାପାଙ୍କର କିଛି ନାହିଁ। ଗୋଟାଏ ସୈନିକ ସ୍କୁଲ। ମୁଁ ଭୁବନେଶ୍ୱରରେ 7ଟା କଲେଜ କରିଛି, 15ଟା ହାଇସ୍କୁଲ କରିଛି। ତମ ବାପା ଗୋଟେ କେବଳ ଏ ଆମର ଡିଫେନ୍ସ ସ୍କୁଲ, ସୈନିକ ସ୍କୁଲ, କିଛି କରିନାହାନ୍ତି। କରିଛି ହରେକୃଷ୍ଣ ମହତାବ, ରାଜଧାନୀ ପ୍ରତିଷ୍ଠା କରିଛି। ଆମେ ଲାଗି ପଡ଼ି ଏକାମ୍ର କାନନ ବଢ଼େଇଛୁ, କଳିଙ୍ଗ ଷ୍ଟାଡିୟମ କରିଛୁ, ବିରାଟ ଭୁବନେଶ୍ୱର କରିଛୁ। ଆମେ ରସୁଲଗଡ଼ଠୁ ପଟିଆଠୁ ଆରମ୍ଭ କରି ଡୁମଡୁମା ପର୍ଯ୍ୟନ୍ତ, ସୁନ୍ଦର ପର୍ଯ୍ୟନ୍ତ ଭୁବନେଶ୍ୱରକୁ ବଢ଼େଇଛୁ। ଆମର ଗୋଟେ ଡିସାଇଡ୍ ହେଇଥିଲା, ଗାନ୍ଧୀଙ୍କର ସ୍ମୃତି ମିନାର ଗୋଟେ ହେବ 100 ଫୁଟର ବିଧାନସଭା ପ୍ରାଙ୍ଗଣ ଭିତରେ। ସେ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏ ଗାନ୍ଧୀ ଜୟନ୍ତୀରେ ବାପୁଜୀ ନଗରରେ ରାଜଧାନୀ ପ୍ରତିଷ୍ଠା ହେଇଥିଲା, ସେଇଥିପାଇଁ ବାପୁଜୀ ନଗର, ବାପୁଜୀ ନଗରରେ ଗୋଟେ ଛକ ଅଛି। ସେଇ ଛକରେ ଏଇ ଯେଉଁ 100 ଫୁଟିଆ ଗାନ୍ଧୀ ସ୍ମୃତି ସ୍ତମ୍ଭ ଆରମ୍ଭ କରିବା ପାଇଁ ଆପଣମାନଙ୍କ ଜରିଆରେ, ହେ Chief Secretary Suresh Mohapatra, Development Commissioner, ହେ Urban Secretary, BDA, VC, Municipality କର୍ପୋରେସନର କମିଶନର, ସ୍ମାର୍ଟ ସିଟିର ଡାଇରେକ୍ଟର ସଞ୍ଜୟ ସିଂ, ତୁରନ୍ତ ନକ୍ସା ଠିକ୍ କରି ଏଇ ଯେଉଁ 100 ଫୁଟିଆ ଗାନ୍ଧୀ ସ୍ମୃତି ଏ ସ୍ତମ୍ଭ ତୁରନ୍ତ ଆରମ୍ଭ କର ବାପୁଜୀ ନଗରରେ।